ମହିଳା ମହାବିଦ୍ୟାଳୟରେ ବିଦାୟୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା, ନବଗତାଙ୍କୁ ସ୍ୱାଗତ। କେଶବ ପଣ୍ଡା ମହିଳା ମହାବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସହ ନବାଗତ ଛାତ୍ରୀଙ୍କୁ ସ୍ୱାଗତକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚାସୀନ ଅତିଥି ଭାବେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ବେବର୍ତ୍ତା ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସଭାପତି କେଶବଚନ୍ଦ୍ର ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା ଆଦି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିବା ସହିତ ମହାପୁରୁଷମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଶେଷ ବର୍ଷର ଛାତ୍ରୀ ପ୍ରଜ୍ଞା ପ୍ରଣୀତା ମୁନି ଉକ୍ତ ମହାବିଦ୍ୟାଳୟରୁ ଯାଇ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅଷ୍ଟମ ସ୍ଥାନ ଅଧିକାର କରି ଉକ୍ତ ମହାବିଦ୍ୟାଳୟର ଟେକ ରଖିଥିବାରୁ ଉକ୍ତ ବିଦ୍ୟାଳୟରେ ଉପସ୍ଥିତ ଥିବା ଅତିଥିମାନେ ଉଚ୍ଚ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜର ଅଭିଭାଷଣ ରଖି ଘରଠାରୁ ଆରମ୍ଭ କରି ସମାଜକୁ ଠିକ୍ ଭାବେ ଗଢ଼ି ତୋଳିବାର ମହିଳାମାନଙ୍କ ଭୂମିକା ଅନ୍ୟତମ। ଏଣୁ ଆମ ସରକାର ମହିଳାମାନଙ୍କୁ ସର୍ବାଗ୍ରେ ସ୍ଥାନ ଦେବା ପାଇଁ ସଦା ଚେଷ୍ଟିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ନିଜର ବକ୍ତବ୍ୟ ରଖି ଏହି ମହାବିଦ୍ୟାଳୟ ଅଞ୍ଚଳ ମହିଳାମାନଙ୍କ ନିମନ୍ତେ ଶିକ୍ଷାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଭଲ ଉଦ୍ୟମରତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସୁଭାଷ ପଣ୍ଡା ଓ ପ୍ରମୋଦ ପଟ୍ଟନାୟକଙ୍କ ସହ ବସନ୍ତ କୁମାର ପଟ୍ଟନାୟକ, ଅଧ୍ୟାପିକା ସସ୍ମିତା ପଣ୍ଡା ଆଦି ଯୋଗ ଦେଇଥିଲେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟସୀତା ପଣ୍ଡା, ଅଧ୍ୟାପିକା ମାନସୀ ପଣ୍ଡା, ଜ୍ୟୋତ୍ସ୍ନା ପାଳ, ଜାନକୀ ଭୂୟାଁ ସମେତ କର୍ମଚାରୀଙ୍କ ସହ ସ୍ନିଗ୍ଧା ପଣ୍ଡା ସହଯୋଗ କରିଥିଲେ।
ଆଉ ସେମିତି କିଛି ଅଛି? ଆମର ବି ଡ୍ୟାମ୍ ଅଛି, ଏତେ ସୌନ୍ଦର୍ଯ୍ୟ ଜାଗା ଅଛି, ତାକୁ ଆଧାର କରି ମୁଁ ଏଗୁଡ଼ା
ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।